ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ମୋଚା ସମ୍ପର୍କିତ। ସୃଷ୍ଟି ହେଲା ଲଘୁଚାପ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଅଛି। ଏହି ମୋଚା ବାତ୍ୟା କିପରି ଭୟଙ୍କର ରୂପ ଧାରଣ କରିଛି ଜାଣିବା ସେ ସମ୍ପର୍କରେ। ମୋଚା ପ୍ରଭାବରେ କେଉଁ କେଉଁ ସ୍ଥାନକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ ଏବଂ ମୋଚା ବାତ୍ୟା କେଉଁ ସ୍ଥାନକୁ ସ୍ଥଳଭାଗ ଛୁଇଁବ ଏବଂ ଏହା ସମୁଦ୍ର ଭିତରେ କେତେ ବଳ ଗୋଟାଉଛି ଓ ଏହି ସମୟ ମଧ୍ୟରେ ପବନର ବେଗ କିପରି ରହିବ ଓ କେଉଁ କେଉଁ ସ୍ଥାନକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏଇ ଯେଉଁ ବାତ୍ୟା ମୋଚା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ସୃଷ୍ଟି ହେଲା ଲଘୁଚାପ, ଯାହାଫଳରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଆସନ୍ତା କିଛି ଦିନ ମଧ୍ୟରେ ପ୍ରବଳ ବର୍ଷା ସହ ପ୍ରବଳ ପବନ ବହିବାର ଆରମ୍ଭ ହେବାର ସୂଚନା ମିଳିଛି। ଆସନ୍ତାକାଲି ଏହା ସାମୁଦ୍ରିକ ଝଡ଼ ରୂପ ନେବ ବୋଲି ଆଶା କରାଯାଉଅଛି। ଏହାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ସର୍ବଶେଷ ସୂଚନା ଦେଇଛନ୍ତି ଯେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ଏକ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହୋଇଅଛି। ଆଇଏମଡି କହିବା ଅନୁଯାୟୀ ସାଇକ୍ଲୋନିକ ମୋଚା ଦ୍ରୁତ ଗତିରେ ଗତି କରୁଛି, ଯାହାର ଗୁରୁତର ପ୍ରଭାବ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଦେଖାଯିବ। ସାଇକ୍ଲୋନ ମୋଚା ବିଷୟରେ ପୂର୍ବରୁ ଏକ ସତର୍କ ସୂଚନା ଜାରି କରାଯାଇଅଛି। ବର୍ତ୍ତମାନ ସ୍ଥିତି ଅନୁଯାୟୀ ଆଇଏମଡି ସାଇକ୍ଲୋନ ମୋଚାକୁ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରିଛନ୍ତି, ଯାହାର ପ୍ରଭାବ ମଧ୍ୟପ୍ରଦେଶରୁ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଓ ପୂର୍ବ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଦେଖାଯିବ। ଏହି ସମୟ ମଧ୍ୟରେ ରାଜ୍ୟଗୁଡ଼ିକରେ ପ୍ରବଳ ପବନ ବହିବାର ଆଶଙ୍କା ରହିଅଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଝଡ଼ ଉତ୍ତର ଉତ୍ତର ପଶ୍ଚିମରୁ ବଙ୍ଗୋପସାଗରକୁ 11 ମେରେ ଗତି କରିବ। ଏହାପରେ ଏହାର ଦିଗ ବଦଳିବ ଏବଂ ଏହା ବାଂଲାଦେଶ, ମିଆଁମାର ଉପକୂଳ ଆଡ଼କୁ ଗତି କରିବ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀ ଓ ଜାହାଜ ଏବଂ ଛୋଟ ଡଙ୍ଗାକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ନ ଯିବାକୁ କୁହାଯାଇଛି। ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ବର୍ଷା ଓ ପବନ ବହିବାର ସମ୍ଭାବନା ରହିଅଛି। ଏଥିସହିତ ତାମିଲନାଡୁ ଉପରେ ଏହି ଘୂର୍ଣ୍ଣିବଳୟର ପ୍ରଭାବ ପଡ଼ିପାରେ ନାହିଁ। ପାଣିପାଗ ଅଧିକାରୀ କହିଛନ୍ତି ଯେ ମୋଚା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ଘୂର୍ଣ୍ଣିବଳୟ ଅନ୍ୟ ପାରାମିଟରଗୁଡ଼ିକ ଏହା ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟରେ ବିକଶିତ ହେବା ପରେ ଏହାର ଗତି ଉପରେ ଅଧିକ ତଥ୍ୟ ପ୍ରଦାନ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବାତ୍ୟା ମୋଚା ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ଯାହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ତାହା ଆଗକୁ ଜଣାପଡ଼ିବ। ବାତ୍ୟା ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ଓଡ଼ିଶା ପାଇଁ କିଭଳି ସତର୍କ ସୂଚନା ରହିବ ତାହା ଆମେ ଜାଣିବା। ସେ ସମ୍ପର୍କରେ ଏବେଠାରୁ କୌଣସି ସତର୍କ ସୂଚନା ଜାରି କରାଯାଏ ନାହିଁ। ବାତ୍ୟା ସୃଷ୍ଟି ହୋଇ ଗତି କଲା ପରେ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ, ସେ ସମ୍ବନ୍ଧରେ ଯାହା ସବିଶେଷ ତଥ୍ୟ ଆମକୁ ହସ୍ତଗତ ହେବ, ତାହା ଆପଣମାନଙ୍କର ଅବଗତି ନିମନ୍ତେ ଆମେ ନିଶ୍ଚିତ ଜଣାଇବୁ। ସେଥିପାଇଁ ଆପଣମାନେ ନିଶ୍ଚିତ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଆବଶ୍ୟକ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏ ଥିଲା ଆଜିର ବାତ୍ୟା ମୋଚା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।